ବାସ୍ତବରେ ପେଟ୍ରୋଲ-ଡିଜେଲ୍ ରେଟ୍ ବଢ଼ିବ କି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ନିଖିଳ ଉତ୍କଳ ସଂଘର ଯିଏ ବ୍ୟବସାୟୀ ସଂଘର ସଭାପତି ବା ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ପଚାରିବି ଯେ ସାଧାରଣ ଲୋକଙ୍କ ମନ ଭିତରେ ଏବେ ଗୋଟିଏ ସିଧାସଳଖ ପ୍ରଶ୍ନ ଆସୁଛି ଯେ ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲର ଦର ବଢ଼ିବା ପାଇଁ ଯାଉଛି। ବାସ୍ତବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେବା ପାଇଁ ଯାଉଛି କି?
ନାଇଁ, ଆମେ ବାରମ୍ବାର କହି ଆସୁଛୁ ଯେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବେ ହେବ ନାହିଁ। ଗୁଡ଼ାଏ ନ୍ୟାସନାଲ ଚ୍ୟାନେଲ ବା ନ୍ୟୁଜ୍ ପେପର୍ସ ରିପୋର୍ଟ କରୁଛନ୍ତି ଯେ ତୈଳ କମ୍ପାନୀମାନଙ୍କୁ ପ୍ରତି ଲିଟର ପେଟ୍ରୋଲରେ ହାରାହାରି 25 ଟଙ୍କା ଏବଂ ଡିଜେଲରେ 70ରୁ 80 ଟଙ୍କା ପ୍ରତି ଲିଟର ହାନି ହେଉଛି। କେତେ ଦିନ ହାନି ସହିପାରିବେ, ଆକୁ ଆକଳନ କରିକି ସିଏ ଭାବିବାର ଥିଲା ଯେ ଇଲେକ୍ସନ୍ ଅଛି ବୋଲି ସରକାର ବଢ଼ାଉନାହାନ୍ତି ଆଉ ଇଲେକ୍ସନ୍ ପରେ ପରେ ବଢ଼େଇ ଦେବେ। ଏଇଟାକୁ ନେଇକିରି ରିପୋର୍ଟିଂ ହେଉଛି ଯେ ବଢ଼ିଯିବ ବୋଲି। କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ବାରମ୍ବାର। ଏବେ ମଧ୍ୟ 2 ଦିନ ତଳେ ସ୍ପଷ୍ଟୀକରଣ ଆସିଛି ଯେ ଏବେ କୌଣସି ପ୍ଲାନ୍ ନାହିଁ ଦର ବୃଦ୍ଧି କରିବାର।
ଓକେ ସାର୍, ଯେମିତିକି ଦେଖାଉଥିଲା କ୍ରୁଡ୍ ଅଏଲ୍, ଯେଭଳି ଆପଣ ବି କହିଥିଲେ ଯେ $120 ଯେତେବେଳେ ପହଞ୍ଚିଯିବ, ବାଧ୍ୟ ହେବେ କେନ୍ଦ୍ର ସରକାର ତେଲ ଦରକୁ ବୃଦ୍ଧି କରିବା ପାଇଁ। ଏବେ କ୍ରୁଡ୍ ଅଏଲ୍ର ଦାମ କେତେ ରହିଛି?
ଦେଖନ୍ତୁ, କ୍ରୁଡ୍ ଅଏଲ୍ 2 ଦିନ ତଳେ $118 ଛୁଇଁକିରି ଆଜି $105କୁ ଖସି ଆସିଛି, ଏଇ ଆଶଙ୍କାରେ ଯେ ଇରାନ ଆଉ ଆମେରିକା ଭିତରେ କିଛି ଗୋଟେ ଚୁକ୍ତି ହେବାକୁ ଯାଉଛି, ଯେଉଁଟା ଟ୍ରମ୍ପଙ୍କର ଷ୍ଟେଟମେଣ୍ଟକୁ ନେଇକରି ମାର୍କେଟ ରିଆକ୍ସନ୍ ଆସିଛି। ତାର ଅର୍ଥ କ୍ରୁଡ୍ ଅଏଲ୍ର ଦାମ କୋହଳ ହେଇଛି ଏବଂ ଆମକୁ ଏଇଟା ଗୋଟେ ଆଶ୍ୱସ୍ତି ଦେଉଛି ଯେ କ୍ରୁଡ୍ ଅଏଲ୍ ଯେଉଁଟା 118କୁ ପଳେଇଥିଲା, କାଳେ 120 ଉପରକୁ ପଳେଇଲେ, ଆଉ କିଛି ଦିନ ଯଦି 120 ଉପରେ ରହେ ଆଉ ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ଦର ବୃଦ୍ଧି ଆଡ଼ିକି ବଢ଼ିବାର ଶଙ୍କା ଥିଲା। କିନ୍ତୁ ଏବେ ସେଟାକୁ ଆମେ ଆଡ଼େଇ ଦେଇପାରିବା ଯେ ନାଇଁ, ଦର ବୃଦ୍ଧି ହେବାର ନାହିଁ। ଇମିଡ଼ିଏଟ୍ ସର୍ଟ ଟର୍ମରେ କୌଣସି ଦର ବୃଦ୍ଧି ନାହିଁ।
ଓକେ ସାର୍, ଆମେ ଯଦି କହିବା ହରମୁଜ ପଏଣ୍ଟରୁ ପୁଣି ଥରେ ତେଲ ଆସିବା ଆରମ୍ଭ ହୋଇଛି କି? ଆପଣମାନଙ୍କୁ କ'ଣ ଖବର ରହିଛି ଆମେ ଯଦି ଦେଖିବା କେନ୍ଦ୍ର ସରକାରଙ୍କ ପକ୍ଷରୁ?
ନାଇଁ, ହରମୁଜ ପଏଣ୍ଟରୁ କେବଳ ଗୋଟିଏ ସିପ୍ ଯେଉଁଟା ପାସ୍ କରିକି ଆସିଛି, କିନ୍ତୁ ଆ ଭିତରେ ଆଉ ଅନ୍ୟ କୌଣସି ଜାହାଜକୁ ଭାରତକୁ ଆସିବାକୁ ଦିଆଯାଇ ନାହିଁ। ଭାରତ ଯାହା ଆମଦାନୀ କରୁଛନ୍ତି, କ୍ରୁଡ୍ ଅଏଲ୍ ହେଉ, ପେଟ୍ରୋଲ, ଡିଜେଲ, କ୍ରୁଡ୍ ଅଏଲ୍ କିମ୍ବା ଗ୍ୟାସ୍, ସେ ସବୁ ଅଲଗା ରୁଟ୍ରେ ଆଣିକି ଆସୁଛନ୍ତି, ଦୂର ବାଟ ଦେଇକିରି, ମହଙ୍ଗା କିଣିକିରି ବା ମହଙ୍ଗା ସିପିଂ କଷ୍ଟ ଆଉ ଇନ୍ସୁରାନ୍ସ ଦେଇକିରି। କିନ୍ତୁ ଭାରତରେ ଗଚ୍ଛିତ ଯେତିକି ସଫିସିଏଣ୍ଟ ଷ୍ଟକ୍ ରହିଛି, ସେଥିପାଇଁ କୌଣସି କଟକଣା ଲାଗୁ କରାହେଇନି ସାଧାରଣ ଖାଉଟିଙ୍କ ଉପରେ। ତେଲର ଷ୍ଟକ୍ ସଫିସିଏଣ୍ଟ ମହଜୁଦ ରହିଛି। ଓଡ଼ିଶାରେ ଦୁଇ ତିନିଟା ଜିଲ୍ଲାରେ ଟିକେ ଅସୁବିଧା ଦେଖିବାକୁ ମିଳିଲା ବିଗତ 4-5 ଦିନ ଭିତରେ, ଯେମିତିକି ମାଲକାନଗିରି, କୋରାପୁଟ, ସମ୍ବଲପୁର, ଗଞ୍ଜାମ, ଏଇସବୁ ଏରିଆ ଗୁଡ଼ାକରେ କିଛି ଅସୁବିଧା ଦେଖିବାକୁ ମିଳିଲା। ସେଟା ଥିଲା ଆନ୍ଧ୍ରର ପ୍ରଭାବ।
ଏଭଳି କିଛି ଡାଟା ରହିଛି ଯେ କେତେ ତେଲ ଆମ ପାଖରେ ମହଜୁଦ ରହିଛି, କେତେ ଦିନର ରହିଛି, ଯେଉଁଥିପାଇଁ କି ଲୋକଙ୍କୁ ଅନ୍ତତଃ ଏତିକି ଦିନ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ଓଡ଼ିଶାରେ ସାଧାରଣତଃ 15 ଦିନର ତେଲ ଗଚ୍ଛିତ ରହେ ଆଉ ଭାରତରେ ତ ତାଠୁ ବହୁତ ବେଶୀ ମାତ୍ରାରେ ତେଲ ରହିଛି। ଆମେ ଯୁଦ୍ଧ ଆରମ୍ଭ ବେଳକୁ ଦେଖୁଥିଲେ 74 ଦିନର ଷ୍ଟକ୍ ଥିଲା। ଯଦି ଦେଖିବା, ୟା ଭିତରେ କେବଳ 15% ଆମର କ୍ରୁଡ୍ ଇମ୍ପୋର୍ଟ ଏଫେକ୍ଟେଡ଼ ହେଇଛି। କିନ୍ତୁ ଆମେ ଯେହେତୁ ଏକ୍ସପୋର୍ଟ ଉପରେ କଷ୍ଟମ୍ ଡ୍ୟୁଟି ବଢ଼େଇ ଦେଇଛେ ଏବଂ ଏକ୍ସପୋର୍ଟ ଡୋମେଷ୍ଟିକ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ପରେ ରିଫାଇନାରୀମାନଙ୍କୁ ଆଲାଉ କରାହେଇଛି ଏକ୍ସପୋର୍ଟ କରିବା ପାଇଁ। ତାର ଅର୍ଥ ଆମର ଯେତିକି ରିକ୍ୱାରମେଣ୍ଟ ଅଛି ବା ଆମକୁ ଯେତିକି ଷ୍ଟକ୍କୁ ଆଉ ଥରେ ଭରଣ କରିବା ଦରକାର, ସେଗୁଡ଼ାକ ଭରଣ କଲା ପରେ ହିଁ ଏକ୍ସପୋର୍ଟ କରାଯାଉଛି। ତାର ଅର୍ଥ ଭାରତର ଷ୍ଟକ୍ ପୋଜିସନ୍ କମ୍ଫର୍ଟେବୁଲ୍ ପୋଜିସନରେ ରହିଛି।
ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ସୂଚନା ରହିଥିଲା ଯେ ରାଜ୍ୟରେ 15 ଦିନର ପ୍ରାୟ ପେଟ୍ରୋଲ-ଡିଜେଲ ମହଜୁଦ ରହିଥିବା ବେଳେ ଦେଶରେ ମଧ୍ୟ ସଫିସିଏଣ୍ଟ ତେଲ ମହଜୁଦ ରହିଛି, ତେଣୁ ଆଗାମୀ ଦିନମାନଙ୍କରେ ପେଟ୍ରୋଲ-ଡିଜେଲ ଦର ବୃଦ୍ଧି ପାଇବ ନାହିଁ ବୋଲି ସିଧାସଳଖ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।